ଆପଣ ଯେମିତି କୋଭିଡ଼ ପିରିୟଡ଼ ଦେଖିଲେ, 2 ବର୍ଷ ପିଲାମାନେ ଘରେ ରହିଲେ ଆଜ୍ଞା, ପୁରା ମୂର୍ଖ ହେଇଯାଇଛନ୍ତି। ଆପଣ ଯଦି ପିଲାଙ୍କୁ ପଣିକିଆ ପଚାରିବେ, ପିଲା ପଣିକିଆ କହିପାରିବେନି। ସତ, ପିଲାଙ୍କୁ ଯଦି ଇଂଲିଶ ୱାର୍ଡ଼ଟେ ପଚାରିବେ, ଇଂଲିଶ କହିପାରୁନାହାନ୍ତି। ତାର କାରଣ ହେଲା ଯେ ପାଠ ପଢ଼ିନାହାନ୍ତି 2 ବର୍ଷ।
ଅଭିଭାବକ ମହାସଂଘ ପକ୍ଷରୁ ପୁଣି ଧାରଣା। ଏଥର କିନ୍ତୁ ମନ୍ତ୍ରୀଙ୍କ ଘର ସାମ୍ନାରେ ନୁହେଁ, ଥାନାରେ ଦେଇଛନ୍ତି ଧାରଣା। କାହିଁକି ମନ୍ତ୍ରୀଙ୍କ ଘର ଛାଡ଼ି ଥାନାରେ ଧାରଣା ଦେଇଛନ୍ତି ଆଉ ଧାରଣାର କାରଣ କ'ଣ? ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ, ଅନେକ ଥର ଧାରଣାରେ ବସିଛି ମହାସଂଘ। ଆଜି କାହିଁକି ବସିଛି, ଆଲୋଚନା କରିବା। ସଭାପତି ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଆଜି ଏ ଧାରଣା ପୁଣି ଥାନାରେ?
ଦେଖନ୍ତୁ, ଥାନାରେ ଏଥିପାଇଁ ଧାରଣାରେ ବସିଛୁ ଯେ ଆମେ ମନ୍ତ୍ରୀଙ୍କର ବାସଭବନ ଆଗରେ ଆମେ ଆମରଣ ଅନଶନ କରୁଥିଲୁ ଏବଂ ଆମେ ଯେତେବେଳେ ଆମରଣ ଅନଶନ କରିବାକୁ ଗଲୁ, କୌଣସି ନା କୌଣସି ଚାପଗ୍ରସ୍ତ ହୋଇ ପୋଲିସ ଭାଇମାନେ ଆମକୁ ଉଠେଇ ଆଣିଛନ୍ତି ଥାନାକୁ। ତେଣୁ ଆମେ ଯେହେତୁ ପିଲାଙ୍କ ପାଇଁ ଲଢ଼ୁଛୁ, ପିଲା ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ ସେକ୍ସନର ଅଭିଭାବକ ପାଇଁ ଆମେ ଲଢ଼ୁଛୁ, ଆମେ ଥାନାରେ ଗଲେ ମଧ୍ୟ ଆମେ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ।
କ'ଣ କ'ଣ ଦାବି ରହିଛି ଆଉ ଦାବି ନେଇକି ଆଲୋଚନା କଲେଣି କି କିଏ?
ଦେଖନ୍ତୁ, ଦାବି ତ ଆପଣ ଜାଣିଛନ୍ତି, ବହୁତ ଦିନ ଆଗରୁ ଆପଣ ମୋତେ ବହୁତ କଭରେଜ କରିଛନ୍ତି। ଆମେ 7 ଦଫା ଦାବି ଅଛି, ଯେଉଁଥିରେ କି RTE, ଯେଉଁମାନେ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁ ପିଲାମାନେ ପଢ଼ୁଛନ୍ତି ବିଭିନ୍ନ ବେସରକାରୀ ସ୍କୁଲରେ, ସେମାନଙ୍କ ପିଲାମାନଙ୍କର ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଲା ପରେ ସେମାନେ ସବୁ ଡିପ୍ରାଇଭ୍ଡ ହେଇଯାଉଛନ୍ତି। ଡିପ୍ରାଇଭ୍ଡ ମାନେ ପାଠ ଛାଡ଼ି ଦେଉଛନ୍ତି। ଅଷ୍ଟମ ପରେ ଗୋଟେ ପିଲାଟେ ମୂର୍ଖ ହେବାକୁ ପଡ଼ୁଛି। ତେଣୁ ଅଷ୍ଟମରୁ ନବମ, ଦଶମ, 11, 12 ପାଇଁ ଯେତେବେଳେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଘୋଷଣା କରିସାରିଲେଣି, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ନିଜ ତରଫରୁ ଘୋଷଣା କରିଦେବା କଥା। ବାରମ୍ବାର ଆଲୋଚନା ହେଲା ପରେ ମଧ୍ୟ ଘୋଷଣା କରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆମେ ହଙ୍ଗର ଷ୍ଟ୍ରାଇକ୍ ଭଳି ଗୋଟେ ଚରମ ପଦକ୍ଷେପ ନେଲୁ। ଦ୍ୱିତୀୟ କଥା ହେଉଛି, ଆମେ ବହୁତ ଦାବି କରିକି, ଆନ୍ଦୋଳନ କରିକି ବହି ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦେବେ, ଡ୍ରେସ୍ ଯୋଗାଇ ଦେବେ, ଜୋତା ଯୋଗାଇ ଦେବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ମିଡ଼ ଡେ ମିଲ୍ ଯଦି ଅଛି ଯୋଗାଇ ଦେବା ପାଇଁ ଅର୍ଡ଼ର ଅଛି। ଅର୍ଡ଼ରଟାକୁ କେଉଁ ପ୍ରାଇଭେଟ୍ ସ୍କୁଲ ମାନୁନାହାନ୍ତି। ନ ମାନିଲା ଫଳରେ ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ। ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଆଲୋଚନାଟାକୁ ଆଗକୁ ନେଇକି ଯେତେବେଳେ ପ୍ରାଇଭେଟ୍ ସ୍କୁଲକୁ ଡାକିକି ତୁଟେଇ ଦେବା କଥା, ସେମାନେ କହୁଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ମାନେ ସରକାରଙ୍କୁ ଚଳାଉଛନ୍ତି, ତେଣୁ ଆମେ କେମିତି ପ୍ରାଇଭେଟ୍ ସ୍କୁଲ ଉପରେ କଣ୍ଟ୍ରୋଲ କରିବୁ? ସେଥିପାଇଁ ଆମେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇ, ଦେଖନ୍ତୁ, ଯେଉଁମାନେ ସବୁ ବସିଛନ୍ତି, ଆମେ ଏଥିପାଇଁ ଆଜି ବସିଛୁ ଯେ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, ଘୋଷଣା କରନ୍ତୁ, ତାହେଲେ ଆମେ ଉଠିବୁ ଏଠୁ।
ସାର୍, ଆଉ ଗୋଟେ କଥା, କାଲି ଆପଣ ଫେସବୁକ୍ରେ କହିଥିଲେ ଯେ କାଲି ଯେଉଁ ସ୍କୁଲ ଛୁଟି ଅଧା ପର୍ଯ୍ୟନ୍ତ, ତାକୁ ମଧ୍ୟ କ'ଣ ସାମିଲ କରୁଛନ୍ତି କି ଏଠି ବିରୋଧ କରୁଛନ୍ତି?
ଦେଖନ୍ତୁ, ସିଏ ଗୋଟେ ମୋର ଗୋଟେ ପର୍ସନାଲ ଭ୍ୟୁ ଥିଲା ଯେ ହକି ପାଇଁ, ହକି ଦେଖିବା ପାଇଁ ଗୋଟେ ଓଳି ପାଖାପାଖି 4 ଘଣ୍ଟାର ପାଠପଢ଼ା ପିଲାମାନେ ଯେଉଁ ଲସ୍ କରିଛନ୍ତି ଗତକାଲି, ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ପିଲାଙ୍କ ପ୍ରତି ଅନ୍ୟାୟ କରୁଛେ। ହକି ହଉ, କ୍ରିକେଟ ହଉ, ବ୍ୟାଡ଼ମିଣ୍ଟନ ହଉ, we don't bother, କିନ୍ତୁ ପିଲାଙ୍କର ସ୍କୁଲ କଲେଜ ବନ୍ଦ କରିଦେବା, କାଲି ଗତକାଲି ଯେଉଁ କରାଗଲା, ଗୋଟେ ଅଧା ଓଳି ପାଠପଢ଼ା ବନ୍ଦ ହେଲା, କେଉଁଠି ନା କେଉଁଠି ଆମେ ଭାବୁଛୁ ଯେ ଶିକ୍ଷା ପାଇଁ ଯେଉଁ ଦରଦ ରହିବା କଥା, ଶିକ୍ଷା ଇଏ ଏଇ ଯେଉଁ ଭଉଣୀମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ସେମାନେ କାମ ଧନ୍ଦା ଛାଡ଼ିକି ବସିଛନ୍ତି ଯେ ତାଙ୍କ ପିଲାଟି ଭଲ ମଣିଷ ହେଇଯିବ। ସେମାନେ ବହୁତ ଦୁଃଖ କଷ୍ଟରେ ଆସିକି ଭୁବନେଶ୍ୱରରେ ଆମେ ରହୁଛେ। ଭୁବନେଶ୍ୱର କାହା ଘର ନଥିଲେ ମଧ୍ୟ ଆମେ ଆସିକି ରହୁଛୁ ଭୁବନେଶ୍ୱରରେ। କ'ଣ ନା ପିଲାଙ୍କୁ ପାଠ ପଢ଼ିବା ପାଇଁ। ବିଭିନ୍ନ ଓଡ଼ିଶା ସାରା ବିଭିନ୍ନ ସିଟିରେ ରହୁଛନ୍ତି ଆସିକି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତାଙ୍କ ପିଲାଟି ମଣିଷ ହେବା ପାଇଁ ସେମାନେ ଚାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ମଣିଷ ହେଇଛନ୍ତି। ତାଙ୍କ ପିଲାଟି ଯଦି ଆଉ ଟିକେ ବଡ଼ ମଣିଷ ହେଇଯିବ, ବହୁତ ଆଗକୁ ପଳେଇବ, ତାହେଲେ ତାଙ୍କ ପରିବାରର ଯେଉଁ ଦୁଃଖ ଲାଘବ ହେବ। ସେ କଥାକୁ ଆମେ ଚିନ୍ତା କରିବାକୁ ଗଲେ ଗୋଟେ ଓଳି ପାଠପଢ଼ା ବହୁତ ଲସ୍ ଆଜ୍ଞା। ଆପଣ ଯେମିତି କୋଭିଡ଼ ପିରିୟଡ଼ ଦେଖିଲେ, 2 ବର୍ଷ ପିଲାମାନେ ଘରେ ରହିଲେ ଆଜ୍ଞା, ପୁରା ମୂର୍ଖ ହେଇଯାଇଛନ୍ତି। ଆପଣ ଯଦି ପିଲାଙ୍କୁ ପଣିକିଆ ପଚାରିବେ, ପିଲା ପଣିକିଆ କହିପାରିବେନି। ସତ, ପିଲାଙ୍କୁ ଯଦି ଇଂଲିଶ ୱାର୍ଡ଼ଟେ ପଚାରିବେ, ଇଂଲିଶ କହିପାରୁନାହାନ୍ତି। ତାର କାରଣ ହେଲା ଯେ ପାଠ ପଢ଼ିନାହାନ୍ତି 2 ବର୍ଷ। ତାପରେ ଗୋଟେ ଓଳି ବନ୍ଦ କରିଦେବା, ମୋତେ ଲାଗିଲା କେଉଁଠି ନା କେଉଁଠି ମୋ ହୃଦୟକୁ ବାଧିଲା ଯେ ଏଇଟାକୁ କେହି ତ କହୁନାହାନ୍ତି। କାହିଁକିନା ଓଡ଼ିଶାରେ ମୋତେ ଲାଗୁଛି କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି। ମୋତେ ଯେମିତି ଜିଭ ନଥିଲା ଭଳିଆ ଲାଗୁଛି, ଲୋକଙ୍କର ଡରି ଯାଇଛନ୍ତି କିମ୍ବା ଯେମିତି ସତ କହିବାକୁ ଯେଉଁ କିଆଁ ଡରିବି, ସତ କହି ପଛେ ମରିବି, ସେ ସ୍ଲୋଗାନଟା ଉଲ୍ଟା ହେଇଯାଇଛି। ମିଛ କହି କହି ମୁଁ ମିଛ କହି ନା ମିଛ କହି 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 ମୁଁ ସରକାରଙ୍କୁ ଖୁସି କରିବି, ଏଇଭଳି ଗୋଟେ ପରମ୍ପରା।
ଅନଶନ ଯେଉଁ ଚଲେଇଛନ୍ତି, କେବେ ପର୍ଯ୍ୟନ୍ତ ଚାଲିବ?
ଏ ହଙ୍ଗର ଷ୍ଟ୍ରାଇକ୍ ଆମେ ଆମର ଯେଉଁ 7 ଦଫା ଦାବି ଅଛି, ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିବା, ପ୍ରାଇଭେଟ୍ ସ୍କୁଲରେ ଫିକି ରେଗୁଲେଟ୍ କରିବା, ବହି ଓଜନ କମେଇବା, ତା ସହିତ ତାକୁ ଅଡ଼ିଟ୍ କରିବା, ତା ସହିତ ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପାଞ୍ଚ ଚାରୋଟି ଆମର ମୁଖ୍ୟ ପଏଣ୍ଟ ଅଛି, ପୋର୍ଟାଲ ପାରଦର୍ଶୀ। ଆପଣ ଦେଖିବେ, ଏମାନେ ଯାଉଛନ୍ତି କାମକୁ ଆଜ୍ଞା। ଆପଣ ଦେଖିବେ, ଓଡ଼ିଶା ସାରା ଯେଉଁମାନେ କାମକୁ ଯାଉଛନ୍ତି ସକାଳୁ, ଖଟିଲେ ପଇସା, ଖଟିଲେ ରୋଜଗାର କରିବେ, ଖାଇବେ। ସେମାନେ କ'ଣ ୱେଟ୍ କରିବ ପୋର୍ଟାଲ କେବେ ଖୋଲିବ? ବର୍ଷକ ସାରା ଖୋଲିଯିବ, ଯେତେବେଳେ ଯାହାର ଇଚ୍ଛା ହେବ ପୁରେଇ ଦେବ, ମାନେ ଅପଲୋଡ଼ କରିଦେବ। ସେଇଟା ସେ ଗୋଟେ ଟାଇମ୍ ଦେବେ, 7 ଦିନରେ ଖୋଲିବ। କାରଣ 7 ଦିନ ଖୋଲିଲେ ସ୍କୁଲ ବାଲା କହିଛନ୍ତି ଯେତିକି ଏବେ କମେଇଦେବ ଟିକେ, ବର୍ଷ 25% ହେଲେ ଆମର ସବୁ ଲସ୍ ହେଇଯାଉଛି। ତେଣୁ କେଉଁଠି ନା ଗୋଟେ ନେକ୍ସସ୍ ଯେଉଁ ଭାଗିଦାରଟା, ସହଭାଗିତା, ସରକାରର କିଛି ବାବୁମାନେ, ମୁଁ ତ ସରକାରଙ୍କୁ ଟୋଟାଲ୍ ଦୋଷ ଦେବିନି, ସରକାର କିଛି ଅଫିସର୍ସ ରହିଛନ୍ତି ଏବଂ ବେସରକାରୀ ସ୍କୁଲର ଯେଉଁ ସହଭାଗିତା ଫଳରେ ସିଏ ଗୋଟେ ବିରାଟ ବଡ଼ ଇଏ ଯେଉଁ ଅଭିଭାବକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତାକୁ ବିରୋଧ କରିକି ଆମେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ ସେ ପର୍ଯ୍ୟନ୍ତ। ପୋଲିସ ଆମକୁ ଯେଉଁଠି ଉଠେଇନେବ, ପୁଣି ସେଠି କରିବୁ। ମୋତେ ଯଦି ଜେଲ୍ ପଠାଇବ, ଜେଲ୍ରେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ କରିବି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ କେଉଁଠି ନା କେଉଁଠି ଯେଉଁ ଆନ୍ଦୋଳନ, ହଙ୍ଗର ଷ୍ଟ୍ରାଇକ୍ ଯାହା ଚାଲିଛି, ତାହା ଥାନାରେ ମଧ୍ୟ ଜାରି ରହିଛି। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଚାଲିବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।